ନିର୍ବାଚନ ପାଇଁ ମତଦାନ ଆରମ୍ଭ। ତିନୋଟି ମହାନଗର ନିଗମ, 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ପାଇଁ ହେବ ଭୋଟିଂ। 4373 ବୁଥରେ ମତଦାନ ଆରମ୍ଭ। 6411 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, ଭୋଟ ଦେଲେ ହେଭି ୱେଟ୍। ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ। କଟକର 30, 37, 144 ନମ୍ବର ବୁଥରେ କାମ କରୁନି ଇଭିଏମ୍। ଭୁବନେଶ୍ୱର ନୟାପଲ୍ଲୀ ୱାର୍ଡ 23 ଏବଂ 39 ନମ୍ବର ବୁଥରେ ବି ଇଭିଏମ୍ ତ୍ରୁଟି। ଆରମ୍ଭ ହୋଇପାରୁନି ଭୋଟିଂ। ଭୋଟ ନ ଦେଇ ଫେରିଗଲେ ଭୋଟର। ହିଂସାକାଣ୍ଡକୁ ନେଇ ଟ୍ୱିଟ୍ ୱାର୍। ରାଜ୍ୟର ବିଭିନ୍ନ ହିଂସା ଘଟଣାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ପଶ୍ଚିମବଙ୍ଗ ସହ କଲେ ତୁଳନା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜବାବ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ପଶ୍ଚିମବଙ୍ଗ ସହ ତୁଳନା କରିବା ନିନ୍ଦନୀୟ। ହରିରାଜପୁର ପଞ୍ଚୁଦୋଳ ମେଳନ ଆରମ୍ଭ। ରାତିରେ ପାରମ୍ପରିକ ବାଦ୍ୟ ସହ ଆତସବାଜିରେ କମ୍ପିଲା ଗଗନ ପବନ। କଟକଣା ପାଇଁ ଅବିର ମନା। ଫୁଲରେ ହୋଲି ଖେଳିଲେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ସେପଟେ ବ୍ରହ୍ମଗିରିରେ ଐତିହାସିକ ମେଳନ ଆରମ୍ଭ।